ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ ଦେଇପାରୁନଥିଲି, କାହିଁକିନା ମୁଁ ଟିକେ ବହୁତ ବ୍ୟସ୍ତ ରହୁଥିଲି, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଉ ଏବେ ଆସ୍ତେ ଆସ୍ତେ ମୁଁ ଫ୍ରି ହେଇଗଲିଣି। ଆଉ ଫ୍ରି ପୁରା ଫ୍ରି ହେଇନି ତ ବ୍ୟସ୍ତ ବି ରହୁଛି। ଆଉ ତା ଭିତରେ ଭାବୁଛି ଆପଣମାନଙ୍କ ସହିତ ଗୋଟେ ଗୋଟେ ବ୍ଲଗ୍ ସେୟାର କରିନେବି। ଆଉ ଏବେ ଆମେ ଛାତ ଉପରକୁ ଆସିଥିଲୁ ଆଉ ଆପଣମାନେ ଦେଖିପାରୁଥିବେ ଆକାଶର ଭ୍ୟୁ ଆଉ କେତେ ସୁନ୍ଦର ଲାଗୁଛି। ଆଉ ବର୍ଷା କେତେ ଜୋରରେ ଉଠେଇଛି, ପାହାଡ଼ ଉପରେ ପୁରା ଢାଙ୍କିକି ରହିଛି ବାଦଲ। ଆଉ ଏଇ ଦୃଶ୍ୟ ଏତେ ସୁନ୍ଦର ଲାଗୁଛି, ମନମୁଗ୍ଧ କରିନେଉଛି ମନକୁ। ଆଉ ଏତେ ଜୋର ବର୍ଷା ଆସିଯାଇଥିଲା। ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓ ଆଉ 3 ତାରିଖର। ଝିଅର କାଲି ମାନେ 4 ତାରିଖରେ ସ୍କୁଲ ଖୋଲିବ, ତ ସେଥିପାଇଁ ଆମେ ଝିଅର କିଛି ଜିନିଷ ଆଣିବାର ଅଛି। ଆଉ ବର୍ଷାକୁ ଅପେକ୍ଷା କରିଥିଲୁ। ବର୍ଷା ହେଇକି ଛାଡ଼ିଗଲା ପରେ ଆମେ ଏବେ ବାହାରି ଆସିଥିଲୁ ମାର୍କେଟ, କାହିଁକିନା ଝିଅ ସ୍କୁଲ ଯିବ, ତାର କିଛି ଆବଶ୍ୟକୀୟ ଜିନିଷପତ୍ର ନେବାର ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଯିବ। ଆଉ ମାର୍କେଟ ଦେଖନ୍ତୁ କେତେ ଜୋରରେ ଭିଡ଼ ଅଛି, ସ୍କୁଲ କାଲି ଖୋଲିବ ନା, ସେଥିପାଇଁ।
ମୋବାଇଲଟା ମତେ।
ହାତ ଦେନା। ଆଣିବାର ଥିଲା, ଆଣିସାରିବା ପରେ ଘରୁ ଫେରିଲା ବେଳେ ତ ଦେଖିଲେ ଆପଣମାନେ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖେଇଲି କେତେ ଟ୍ରାଫିକ୍ ଜାମ୍ ଥିଲା। ତ ସେଥିପାଇଁ 9 ଓ କ୍ଲକ୍ ବାଜି ଯାଇଥିଲା। ଆଉ ଝିଅକୁ ବି ବହୁତ ଜୋରରେ ଭୋକ ହେଉଥିଲା, ଆମମାନଙ୍କୁ ବି ବହୁତ ଜୋରରେ ଭୋକ ହେଉଥିଲା। ତ ସେଥିପାଇଁ ଗୋଟେ ରେଷ୍ଟୁରାଣ୍ଟ ଆସିଯାଇଥିଲୁ ତ ଡିନର୍ କରିବା ପାଇଁ। ଆଉ ମୋତେ ବିଶେଷ କରିକି ବାହାର ଖାଦ୍ୟ ପସନ୍ଦ ଲାଗେନି। ଆଉ ମୁଁ ଟିକେ ବହୁତ ମାନେ ସୁତୁରି ଟାଇପ୍ର ଅଛି, ମୋତେ ବହୁତ ଅପରିଷ୍କାର ଲାଗେ। ଉପରକୁ ଦେଖିବା ପାଇଁ ପ୍ଲେଟ୍ ବହୁତ ଚିକ୍କଣ, କିନ୍ତୁ ଭିତରେ ଆପଣମାନେ ଦେଖିବେ ଯଦି ଆମମାନଙ୍କ ପରି ସେମାନେ କ୍ଲିନ୍ କାମ କରୁନଥିବେ। ତ ସେଥିପାଇଁ ମୋତେ ପସନ୍ଦ ଲାଗେନି ବାହାରେ ଖାଇବା ପାଇଁ। ଆଉ ଯେହେତୁ ଲେଟ୍ ହେଲାଣି, ତ ସେଥିପାଇଁ ଆମେ ଖାଇକି ଆସିଲୁ। ଆଉ ଝିଅର ନୁଡ଼ଲ୍ସ ସେ କହିଲା, ଆମେ ରୋଷ୍ଟ ସାଧା ଗୋଟେ, ଓନିଅନ୍ ରୋଷ୍ଟ ଗୋଟେ ଖାଇକି ଘରକୁ ଫେରିଥିଲୁ। ତାପରେ ଝିଅର ସ୍କୁଲ ଯିବ ବୋଲି ତାର ସବୁ ଲେବୁଲ୍ କରିବାର ଥିଲା, ବୁକ୍ସ, ନୋଟ୍ସ ଏଇସବୁ। ଆଉ ତାପରେ ଜିନିଷପତ୍ର ଯାହା ଆଣିଥିଲୁ ନା, ସେଗୁଡ଼ାକୁ ବି ଖୋଲିବା ପାଇଁ ମୋର ଇଚ୍ଛା ନଥିଲା। ଝିଅ ଯାହା ସବୁ ତାର ନେଇକି ଆସିଥିଲା, ତା ଜିନିଷ ଗୁଡ଼ା ସେ ସଡ଼ନ୍ ଖୋଲିକି ଦେଖିକି ଚେକ୍ କରୁଥିଲା। ତାର ସବୁ ପେନସିଲ୍ ତ ସର୍ପନର୍ ଏଇଗୁଡ଼ା ସବୁ ସେଟ୍ ହେଉଛି କି ନାହିଁ ଚେକ୍ କରୁଥିଲା।
ଏତିକି ଅଛି 23, 9, 10, 11, 12, 13, 14।
ଏ କାଲି ସକାଳୁ ଆଉ ଟାଇମ୍ ହେବନି ନା ଏଇସବୁ କାମ କରିବା ଆଉ ରୋଷେଇବାସ କରିବା, ଝିଅକୁ ରେଡ଼ି କରିବା। ଆଉ ସେଥିପାଇଁ ମୁଁ ଆଜି ତାର ବୁକ୍ସ ଆଉ ନୋଟ୍ସ ସବୁ ଲେବୁଲ୍ କରିନେଲି। ତାପରେ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଆଉ ଯାହା ଯାହା ଆଣିଥିଲି ତ ସେଗୁଡ଼ା ସବୁ ଖୋଲିକି ଦେଖୁଛୁ ଠିକ୍ଠାକ୍ ଅଛି କି ନାହିଁ। ଆଉ ତାର ବଟଲ୍ ପାଣି, ୱାଟର୍ ବଟଲ୍ ଗୋଟେ ତ ନେଇକି ଆସିଥିଲୁ। ତାର ପ୍ରତିବର୍ଷ ସିଏ ସବୁ tiffin box, water bottle box, ସେ ପେନସିଲ୍ ବକ୍ସ, ଯାହା ଯାହା ଆବଶ୍ୟକ ସବୁ ସେଗୁଡ଼ା ସବୁ ନୂଆ ଆସେ। ଆଉ ସୁ ଗୁଡ଼ାକ ତ ସେଗୁଡ଼ାକ ହେଇଯାଇଥାଏ ଛୋଟ, ସେଇଟା ଆସିବା କଥା। ଏଗୁଡ଼ାକ ଚଳିବ। ସେ କିନ୍ତୁ କୁହେ ଯେ ମୁଁ ଆଉ ଗୋଟେ କ୍ଲାସ୍କୁ ଯିବି ମାନେ ତ ସେଥିପାଇଁ ମୋତେ ନୂଆ ଆଣିକି ଦିଅ। ଆଉ ଛୁଆ ଲୋକ ସ୍କୁଲ ଯିବ ନୂଆ ଯେହେତୁ, ତା ଖୁସିରେ ଆମ ଖୁସି। ଆଉ ଟିଫିନ୍ ବକ୍ସଟା ବହୁତ ମଜବୁତ ଅଛି ଆଉ ଭଲ ଲାଗୁଛି, ଭଲ ୱେଟ୍ ବି ଅଛି ଏଇସବୁ। ଏ ତାୱାଟାକୁ ବି ନେଇକି ଆସିଲୁ, ଲୁହା ତାୱା। ଆଉ ଦେଖାଯାଉ କ'ଣ କେମିତି ହେଉଛି। ଆଉ ଇଣ୍ଡକ୍ସନ୍ରେ ଭଲ ସେଟ୍ ହେବ, ସେଇଠି ଚେକ୍ କରିକି ଦେଖିକି ଆଣିଲୁ। ଆଉ ରୋଷେଇ କଲେ କ'ଣ ଜଣାପଡ଼ିବ। ଆଉ ତା ସହ ଗୋଟେ କଢ଼େଇ ବି ମୁଁ ଆଣିଛି, ତ ଦେଖାଉଛି ଆପଣମାନଙ୍କୁ। ଆଉ ଭଲ ଷ୍ଟିଲ୍ କଢ଼େଇଟା, ମୁଁ ବହୁତ ଦିନରୁ ଭାବିଥିଲି କଢ଼େଇ ଗୋଟେ ଆଣିବି ଆଣିବି, ତ ଆଜି ନେଇ ଆସିଲି।
କାଲି ରାତିରେ ତ ନେଇକି ଆସିଥିଲି। କାଲି ରାତିରେ ବହୁତ ଥକା ଲାଗିଲା, ଏସବୁ ବାହାର କରିକି ଦେଖିବା ଅସମ୍ଭବ ଥିଲା। ଆଉ ସେଥିପାଇଁ ମୁଁ ଆଜି ସକାଳେ ହିଁ ଓପନ୍ କରୁଛି। ଆଉ ଓପନ୍ କରିକି ଏଇ କଢ଼େଇରେ ହିଁ ଝିଅକୁ ପ୍ରଥମେ ରୋଷେଇ କରିକି ଦେବି। ସେ କହୁଛି କି ମାମା, ମୋତେ ଏଇ କଢ଼େଇ, ନୂଆ କଢ଼େଇ ଆଣିଛୁ ଆଉ ମୁଁ ସ୍କୁଲ ଯିବି, ମୋତେ ନୂଆ କଢ଼େଇରେ କ'ଣ ବନେଇକି ଦେବୁ? ଆଉ ବହୁତ ହେଭି ଅଛି କଢ଼େଇଟା। ଆଉ ତାର ରେଟ୍ ଥିଲା 2600 କେତେ ଗୋଟେ, ମୁଁ ଦେଖାଉଛି ଆପଣମାନଙ୍କୁ, 600 କେତେ। ସେଇଟା ଡିସକାଉଣ୍ଟ କରିକି କେତେ 2300 ନେଲେ। ବହୁତ ହେଭି ବି ଅଛି। ଆଉ ଏ ଝିଅ ସିଏ ତ ଯାହା ଦେଖିବ ନେଇକି ଆସିବ। ଗୋଟେ ବଲ୍ ନେଇକି ଆସିଥିଲା, ତ ଫୋପାଡ଼ିକି ଦେଖୁଛି, ଚେକ୍ କରୁଛି ହେଉଛି କି ନାହିଁ। ଆଉ ତା ଭିତରେ ମୁଁ ଗାଧୋଇ ପାଧେଇକି ପୂଜା ବି କରିନେଇ ଯାଇଥିଲି, କାହିଁକିନା ପ୍ରଥମ ଦିନ ଝିଅ ସ୍କୁଲ ଯିବ, ତ ସେଥିପାଇଁ ମୁଁ ପୂର୍ବରୁ ହିଁ ପୂଜା କରିନେଲି ଝିଅ ସ୍କୁଲ ଯିବା ପୂର୍ବରୁ। ଆଉ ଝିଅ ଅଲଗା ଦିନେ ମୁଁ ଝିଅକୁ ସ୍କୁଲ ବିଦା କରିସାରିବା ପରେ ମୁଁ ପରେ ଫ୍ରି ହେଇକି ଗାଧୋଇକି ପୂଜା କରିକି ମୁଁ ଖାଏକି ମୁଁ ତାପରେ ଯାହା କାମ କରେ। ଆଉ ତ ସେଥିପାଇଁ ଆଜି ମୁଁ ଜଲ୍ଦି ପୂଜା କରି ନେଇଯାଇଛି। ତାପରେ ଏବେ ମୁଁ ଅଟା ଦଳି ନେଇକି ଆଳୁ ଭଜା ବନେଇବି, ପରଟା ବନେଇବି। ସେଥିପାଇଁ ମୁଁ ଆଳୁ କାଟି ନେଇଯାଇଛି ପତଳା ପତଳା କରିକି, ତା ସହିତ ପିଆଜ କାଟି ନେଇଯାଇଛି ବଡ଼ ବଡ଼ ସାଇଜ୍ର ଦୁଇଟା, କାହିଁକିନା ଆଳୁ ଭଜାରେ ଟିକେ ବେଶୀ କରି ପିଆଜ ପକାଇଲେ ଟିକେ ଭଲ ଲାଗିବ ଆଳୁ ଭଜାଟା। ଆଉ ମୁଁ ସେଇ ଯେଉଁ ନୂଆ କଢ଼େଇଟା ଆଣିଛି, ଆଉ ସେଇ କଢ଼େଇରେ ହିଁ ପ୍ରଥମେ ମୁଁ ଝିଅ ପାଇଁ ଭଜା ବନାଉଛି। ଆଉ ଝିଅ ପାଇଁ କ'ଣ, ଆମେ ସମସ୍ତେ ଖାଇବୁ, କାହିଁକିନା ଝିଅ ସ୍କୁଲ ଯିବ ଯେହେତୁ, ମୁଁ ସେଥିପାଇଁ କହୁଛି ଝିଅ ପାଇଁ। ଆଉ ସିମ୍ପଲ୍ ଆମେ ଯେମିତି ଆଳୁ ଭଜା ବନାନ୍ତି, ମୁଁ ସେମିତି ହିଁ ବନାଉଛି, ଆମ ଓଡ଼ିଆ ଆଳୁ ଭଜା। ଆଉ ତେଲ, ଫୁଟଣ, ଲଙ୍କା, ପିଆଜ ସେସବୁ ଜାରି ହେଇସାରିଲା ପରେ ଆଳୁ ପକାଇ ନେଲି। ସେଥିରେ ତ ଲୁଣ ସ୍ୱାଦ ଅନୁସାରେ, ହଳଦୀ ପକାଇ ନେଇକି ପାଣି ଦେବେନି, କାହିଁକିନା ସେଇ ତେଲରେ ହିଁ ଫ୍ରାଏ ହେବ, ହେଲେ ହିଁ ଭଜାଟା ଟେଷ୍ଟ ଲାଗିବ। ଆଉ ବହୁତ ଜଲ୍ଦି ଏ ଭଜାଟା ବି ହେଇଯାଏ। ଆଉ ଭଜା ପୁରା ହେଇ ଆସିଲାଣି ଦେଖନ୍ତୁ, ଆଉ ବହୁତ ବଢ଼ିଆ ଟେଷ୍ଟି ବି ବନେଇଥିଲା।
ବାବୁର ଟିଫିନ୍ ବକ୍ସ ରେଡ଼ି।
ବାବୁର ଆଇସା।
ଆଇସାର ରେଡ଼ି ହେଇଗଲା ଟିଫିନ୍ ବକ୍ସ। ଆଇସା ଖାଲି ରେଡ଼ି ହେବ, ଅଧା ରେଡ଼ି ହେଇଛି।
କେଉଁଠି ପଶୁନି। ଆସିଲା।
ପୁରା
ଭ୍ୟାନ୍ ଆସିଗଲା, ଚାଲ।
ହଁ, ବାଇ।